ଖୁଦୁରୁକୁଣୀ ପୂଜା ଉଦଯାପିତ। ମାସବ୍ୟାପୀ ଚାଲିଥିବା ଖୁଦୁରୁକୁଣୀ ପୂଜା ବା ଭାଲୁକୁଣୀ ପୂଜା ରବିବାର ଉଦଯାପିତ ହୋଇଯାଇଛି। ଏହାକୁ କୁଆଁରୀମାନେ ଅତ୍ୟନ୍ତ ଉତ୍ସାହର ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଦିନ ପାଳନ କରି ଶେଷ ପାଳି ରବିବାର ଦିନ ଉଦଯାପନ କରିବା ସହ ମା ମଙ୍ଗଳାଙ୍କ ମୂର୍ତ୍ତିକୁ ନଦୀମାନଙ୍କରେ ବିସର୍ଜନ କରିଛନ୍ତି। ଏହା ଏକ ପାରମ୍ପରିକ ପର୍ବ ରୂପେ କାହିଁ କେଉଁ କାଳରୁ ଓଡ଼ିଆ ଘରର ଝିଅମାନେ ନିଜ ଭାଇମାନଙ୍କର ଶୁଭ ମନାସି ପାଳନ କରି ଆସୁଛନ୍ତି। ପ୍ରବାଦ ଅଛି କି ତତ୍କାଳୀନ ଉତ୍କଳର ସାଧବ ପୁଅମାନେ ଯେତେବେଳେ ବୋଇତ ଦ୍ୱାରା ଜାଭା, ସୁମାତ୍ରା, ବାଲି ଇତ୍ୟାଦି ଦ୍ୱୀପମାନଙ୍କୁ ବାଣିଜ୍ୟ କରିବାକୁ ଯାଇଥାନ୍ତି, ସେମାନଙ୍କର ସକୁଶଳ ଫେରିବା ପାଇଁ ସାଧବାଣୀ କନ୍ୟାମାନେ ଏହି ବ୍ରତ ପାଳନ କରିଥାନ୍ତି। ସେବେଠୁ ଏହାର ପ୍ରଚଳନ ହୋଇ ଆସୁଅଛି। ଏହି ଦିନମାନଙ୍କରେ ରାତିରୁ ଉଠି ଫୁଲ ତୋଳିବା ସହ ମାଳ ଗୁନ୍ଥି ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରିବା ସହ ଠାକୁରାଣୀଙ୍କ ପାଖରେ ସେମାନଙ୍କର ଭାଇମାନଙ୍କର ଶୁଭ ମନାସିଥାନ୍ତି।
ଏଇ ଯୋଉ ଏଇଠି ଏଇ କୋଠିରେ କେତେ ବର୍ଷ ହେଲା କାମ ଏଇ ଖୁଦୁରୁକୁଣୀ କାର୍ଯ୍ୟକ୍ରମ ଆରମ୍ଭ କଲ?
ବର୍ଷ ତ ସାର୍ କହିହେବନି କେତେ ବର୍ଷ ହେଲା, କାରଣ ପୂର୍ବରୁ ହିଁ କରି ଆସିଛନ୍ତି ଆମ ବଡ଼ ଭଉଣୀମାନେ। ତ ତାଙ୍କ ପରେ ଏଇ ଗାଦିକୁ ସମ୍ଭାଳିକି ଆମେମାନେ ଏଇ କୋଠିରେ କରୁଛୁ ଆଉ।
ତାପରେ ଏଇ ଯୋଉ ଖୁଦୁରୁକୁଣୀ କରୁଛ, ସେଥିରେ କ'ଣ କ'ଣ ସବୁ ତମ ଦୈନନ୍ଦିନ କାର୍ଯ୍ୟକ୍ରମ ଥିବ ଆଜି ଦିନର?
ଦୈନନ୍ଦିନ ସାର୍ ରହୁଛି ଯେ ପୂର୍ବ ଖୁଦୁରୁକୁଣୀ ଯୋଉ ହଉଛି ରବିବାର ଦିନ, ତା ପୂର୍ବ ଦିନ ଆସିକି ଘର ଫର ପୋଛା ପୋଛି, ଲିପା ଲିପି, ଚିତା ପକା ହଉଛି। ତାପର ଦିନ ସକାଳ 2ଟା ନହେଲେ 3ଟା ବେଳୁ ଉଠିକି ଯାହା ହଉଛି ଫୁଲ ତୋଳିବା ପାଇଁ, କାରଣ ଆଜିକାଲି ତ ଜାଣିଛନ୍ତି, ଆଜିକାଲି ଫୁଲ ଗଛ ମିଳିବା ଅସମ୍ଭବ କଥା, ଫୁଲ ମିଳୁନାହିଁ, କିଣିକି ବି ସମସ୍ତେ ପୂଜା କରୁଛନ୍ତି। ତ ତା ବଦଳରେ 2ଟା 3ଟା ରାତିରେ ସମସ୍ତେ ଯାଇକି ପୂଜା କରୁଛୁ, ଯାଇକି ଆଣିକି ଫୁଲ ପୂଜା କରୁଛୁ। କେତେବେଳେ କେତେବେଳେ ଚୋରି ବି କୁହାହଉଛି, ଲାଖିଆ ଦିଆହଉଛି ଚୋରଣୀ ବୋଲି। ତ ହେଇଥିରେ ହିଁ ଆମେ ଫୁଲ ତୋଳିକି ଆଣିକି ପୂଜା କରୁଛୁ ଠାକୁରାଣୀଙ୍କୁ।
ଏଟା କେତେ ତାପରେ ତା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହୁଛି?
ପରବର୍ତ୍ତୀ କାର୍ଯ୍ୟକ୍ରମ ତ ଫୁଲ ତୋଳିକି ଆଣିଲା ପରେ ଫାଷ୍ଟ ଫୁଲ ଆମର ଗୁନ୍ଥା ହେଉଛି ସମସ୍ତଙ୍କ ଠାକୁରାଣୀଙ୍କ ପାଇଁ। ଠାକୁରାଣୀ ପାଇଁ ଗୁନ୍ଥା ହେଲା ପରେ ସମସ୍ତେ ଯାଇକି ନିତ୍ୟକର୍ମ ଯେମିତି ଗାଧୁଆ ସାରିଲା ପରେ ଆସିକି ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା କରାହେଉଛି। ପୂଜା ଅର୍ଚ୍ଚନା କରିସାରିଲା ପରେ ଯେମିତି ଭୋଗ ପୂଜା ହେଇକି ଆମର ସକାଳର କାର୍ଯ୍ୟକ୍ରମ ସରିଯାଏ। ଦ୍ୱିପହର ଟାଇମ୍ରେ ଯେମିତି ଆମର କାର୍ଯ୍ୟ ମାନେ ଘରକୁ ଯାଇକି ଖାଇବା ପିଇବା ସାରିକି ଆସିଲା ପରେ ସନ୍ଧ୍ୟାବେଳକୁ ଆମର ଯେମିତି ଠାକୁରାଣୀଙ୍କୁ ସନ୍ଧ୍ୟା ଧୂପ ଦିଆଯିବ। ସନ୍ଧ୍ୟା ଧୂପ ଦେଇ ସାରିଲା ପରେ ସାହିର ଯେତକ ସମସ୍ତେ ଅଛନ୍ତି, ସମସ୍ତେ ଭୋଗ ନେଇକି ଆସନ୍ତି, ଯାହାଫଳରେ କି ଭୋଗ ଲାଗିକି ଠାକୁରାଣୀଙ୍କୁ ପୂଜା ହୁଏ। ପୂଜା ପରେ ବାଣ ଫୁଟା ହୁଏ, ତାପରେ ଝୁଣା ନିଆଁ ଖେଳାଯାଏ। ତାପରେ ଏମିତି ବହୁତ କାର୍ଯ୍ୟକ୍ରମ ହେଇସାରେ। କାର୍ଯ୍ୟକ୍ରମ ହେଇସାରିଲା ପରେ ଲାଷ୍ଟକୁ ଆମର ଫୁଲ ସବୁ ମାଳ କରାଯାଏ, କାରଣ ଠାକୁରାଣୀଙ୍କ ଫୁଲକୁ ଏମିତି ତୁଚ୍ଛାରେ ଫୋଡ଼ା ହେବନି, ତାକୁ ଭେଳା କରାଯାଏ। ଭେଳା କରିକି ପୁଣି ତା ପରଦିନ ସକାଳୁ ଆମର କ'ଣ ହେଇଯାଏ, ପୋଖରୀ ନଈରେ ଭସାଯାଏ।
ଝିଅ, ଆଜି କୋଠିରେ କେତେ ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ସବୁ ଚଲେଇଛ?
ଦୀର୍ଘ 15-16 ବର୍ଷ ହବ। ଆମର ଚିନିଗଡ଼ ସାହି ଖଣ୍ଡପଡ଼ା 12 ନମ୍ବର ୱାର୍ଡ଼ରେ ଏଇ କାର୍ଯ୍ୟକ୍ରମ ହେଉଛି। ଖୁଦୁରୁକୁଣୀ ବହୁତ ବଢ଼ିଆ ସେ ପାଳନ ହେଉଛି। ଆଉ ସମସ୍ତେ ସବୁ ଝିଅ ପିଲା, କୁଆଁରୀ ଝିଅ ପିଲାମାନେ ସବୁତିକ 12ଟା କି 3ଟା ରାତିରୁ ଉଠି ଫୁଲ ଚୋରି କରିବା ପାଇଁ ଯାଉଛନ୍ତି। ସବୁ ବଢ଼ିଆ ସେ ଚୋରି ମାନେ ଫୁଲ ତୋଳି ଆ ବାରି ତା ବାରି ପଶି ସବୁ ଜିନିଷ କରିକି କହିଲା ମାତ୍ରେ ଗୋଟେ ଫୁଲ ଚୋରଣୀ, ଯେମିତି ଅସଲି ଚୋରଣୀ ଭଳିଆ ଗୋଟେ ଫୁଲ ଚୋରି କରି ଧରିକି ଆସୁଛନ୍ତି। ବହୁତ ହସ ଖୁସି ମଜାମସ୍ତିରେ ସବୁ ଇଏ କରୁଛନ୍ତି। ଆଉ ଆଜି ତ ଶେଷ ପାଳି, ଆଉ ହେଲେ ବି ବହୁତ ବହୁତ ବାଣ ଫାଣ ଫୁଟଉଛୁ ଆଉ ବହୁତ ମଜା କରୁଛୁ, ଖୁସି କରୁଛୁ। ଆଉ ଗାଁର ସବୁ ଲୋକମାନେ ବି ବହୁତ ମଜା କରୁଛନ୍ତି, ସମସ୍ତେ ବହୁତ ଆଣୁଛନ୍ତି।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।